ଏ କ୍ୟାନ୍ସର ପେସେଣ୍ଟ ସଂଘମିତ୍ରା କେଉଁ ମୁହୂର୍ତ୍ତରେ ମରିଯିବ, ସେଇଟା ମୁଁ କେବେ ବି ଆପଣଙ୍କୁ କହିପାରିବିନି। ସବୁ ମୁହୂର୍ତ୍ତରେ ମୋତେ ବହୁତ କଷ୍ଟ ହୋଇଛି। ମୁଁ କେବେ ବି ସ୍ୱାର୍ଥ ନେଇକି ବନିତା ସହିତ ମିଶିନି। ବନିତାର ବି ଗୋଟେ, ବନିତା ମହାନ୍ତିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାମ ଏଭ୍ରିଡେ ୱିଥ୍ ବନିତା। ଆପଣ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କଟା ଦେଇଦେବି, ଆପଣ ତାକୁ ଯାଇ, ତା ଭିଡ଼ିଓକୁ ଯାଇ ତାକୁ ଟିକେ ଥରେ ପଚାରନ୍ତୁ। ସମ୍ପର୍କ ଏମିତି ଗୋଟେ ଶବ୍ଦ, ଯାହାକୁ ଶୁଣିଲେ ମନରେ ଶିହରଣ ଆସେ। ସେଇ ସମ୍ପର୍କ କାହାର କାହା ସାଥିରେ ଭଗବାନ ଯୋଡ଼ିଛନ୍ତି, ଯେଉଁଟାକି ଆମେ କେବେ ଜାଣିପାରିନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ଝିଅର ସମ୍ପର୍କ, ମା ଝିଅର ସମ୍ପର୍କ, ଭାଇ ଭଉଣୀ, ଏମିତିକି ପାରିବାରିକରେ ଏମିତି କେତେ ସମ୍ପର୍କ ଅଛି। ଶାଶୁ ଶ୍ୱଶୁର ନଣନ୍ଦ ଦୁଇଟାରୁ ବିଭିନ୍ନ ସମ୍ପର୍କ। ଏଇ ସମ୍ପର୍କକୁ ନେଇ ଆମ ସମସ୍ତଙ୍କର ଜୀବନ ବନ୍ଧା। ଆଜି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କାହିଁ କରୁଛି, ସେଇ ଗୋଟାକ ଆପଣମାନଙ୍କୁ ମୁଁ ଜଣେଇବା ପାଇଁ। କ'ଣ ପାଇଁ କରୁଛି, ମୋ ମନକୁ କ'ଣ ଆସିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଉଛି। ଏଇ ଆପଣଙ୍କୁ ଯଦି ଭଲ ଲାଗିବ, ଦୟାକରି ମୂଳଠୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରୁ। ଥମ୍ବନେଲରୁ ଆପଣମାନେ ବୁଝିପାରିଥିବେ ମୁଁ ସମ୍ପର୍କ ବିଷୟରେ କହୁଛି। ମୁଁ ସଂଘମିତ୍ରା ପଣ୍ଡା ଆଜକୁ 8 ମାସ ତଳେ ଯେଉଁ ଭିଡ଼ିଓ କରିଥିଲି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଭାବିନଥିଲି ମୋର ଗୋଟେ ଏମିତି ୟୁଟ୍ୟୁବ୍ ପରିବାର ଗଢ଼ି ଉଠିବ। ସେଇ ୟୁଟ୍ୟୁବ୍ ପରିବାରକୁ ନେଇ ମୁଁ ଆଜି ବଞ୍ଚିଛି। ବହୁତ ପୁଅ ଝିଅ ମୋର ହେଇଛନ୍ତି, ବହୁତ। ଯେମିତିକି ଆପଣ ଦେଖନ୍ତୁ, ଗୋଟେ ମା ଜନ୍ମ କରିଦେଲେ କେବେ ମା ହେଇଯାଏନି, ତାର କିଛି କର୍ତ୍ତବ୍ୟ ଥାଏ। କି ବାପ ହଉ, ଭାଇ ହଉ, ଭଉଣୀ ହଉ, ଯେଉଁ ସମ୍ପର୍କରେ ହଉ, କେହି ଯଦି ଜନ୍ମ କରି, ପ୍ରକୃତ ଜନ୍ମ କରିକି ଯଦି ସମ୍ପର୍କଟା ଗଢ଼ା ହୁଅନ୍ତା, ତାହେଲେ ଏ ଦୁନିଆରେ ଅନାଥ ଆଶ୍ରମର ନଥାନ୍ତା କି ବୃଦ୍ଧାଶ୍ରମ ବି ନଥାନ୍ତା। କେତେ ପିଲା ଅନାଥ ହେଉଛନ୍ତି, ମା ବାପା ଛାଡ଼ି ଦେଉଛନ୍ତି, କେତେ ବାପା ମାଆଙ୍କୁ ପୁଅ ଝିଅ ବାହାର କରିଦେଉଛନ୍ତି। ସିଏ ତ ଜନ୍ମ ହେଇଥିଲେ, ତାହେଲେ ସମ୍ପର୍କ ସେଠି ଭାଙ୍ଗିଲା କାହିଁକି? ସେମିତି ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରୁ ମୋର ଗୋଟେ ସମ୍ପର୍କ ଗଢ଼ି ଉଠିଲା। ରକ୍ତର ସମ୍ପର୍କ ନୁହଁ, ଯେଉଁଟା ଭାବର, ସ୍ନେହର, ମମତାର ସମ୍ପର୍କ, ମା ଝିଅ ଆଉ ବାପର ସମ୍ପର୍କ। ସେ ସମ୍ପର୍କ ହେଲା ବମ୍ବେର ଥାନେର ବନିତା ମହାନ୍ତି ଆଣ୍ଡ ନିରଞ୍ଜନ ମହାନ୍ତିଙ୍କ ସହିତ, ଯାହାକୁ ଆମେ ଏଇ ମାସକ ପୂର୍ବରୁ ଜାଣିନଥିଲୁ, ଚିହ୍ନି ନଥିଲୁ, ଦେଖିନଥିଲୁ। ବନିତା, ଯାହାକୁ ମୁଁ ଏବେ ଡାକୁଛି ଝିଅ ବା ବନି କି ମା ଲୋ, ଧନ ଲୋ, ଏଇ ଭାବରେ ମୁଁ ତାକୁ ଡାକୁଛି। ଆମେ ଯେତେବେଳେ ବମ୍ବେରେ ଥିଲୁ, ସେ ଆମକୁ ଜଷ୍ଟ 15 ମିନିଟ୍ ପାଇଁ ଆସିକି ଦେଖା କରିଥିଲା। ଏମିତିକି ବମ୍ବେରେ ମୋତେ ବହୁତ ଲୋକ ଦେଖା କରିବାକୁ ଆସିଥିଲେ, ମୋତେ ହେଲ୍ପ କରିଥିଲେ। ମୁଁ ତାଙ୍କୁ ଏବେ ବି ପୁଣି ଧନ୍ୟବାଦ ଦେଉଛି। କିନ୍ତୁ ଆପଣମାନଙ୍କୁ ବନିତା ବିଷୟରେ କହିବା ପୂର୍ବରୁ ଗୋଟିଏ କଥା କହିବି ଆଜ୍ଞା। ଆପଣମାନେ କେବେ ଫିଲ୍ କରିଛନ୍ତି, ଆଜି ମାର୍କେଟ ଯାଇଛନ୍ତି କି କେଉଁଠିକି ବି ଯାଇଛନ୍ତି, ଗୋଟେ ଲୋକକୁ ଦେଖିଲା ବେଳେ ଆପଣଙ୍କ ମନରେ, ଯେକୌଣସି ଲୋକକୁ ଆପଣ ହଠାତ୍ ଦେଖିବେ ଆଉ ଆପଣଙ୍କ ମନରେ ଆସିବ ଯେ ମୁଁ ଏ ଲୋକଟିକୁ କେଉଁଠି ଦେଖିଛି? ନିଶ୍ଚୟ ଆସିଥିବେ। ମୋ ଜୀବନରେ ବି ଏମିତି କେତେ ଥର ଆସିଛି। ଆଉ ଆପଣ ଯେତେ ଚିନ୍ତା କଲେ ବି ସେ ଲୋକର ମୁହଁଟାକୁ ଆପଣ ଭୁଲି ପାରିବେନି କି ମନେ ବି ପଡ଼ିବନି କେଉଁଠି ଦେଖା ହେଇଛି। ସେଇଟା ହେଉଛି ପୂର୍ବଜନ୍ମର ସମ୍ପର୍କ। ନିଶ୍ଚୟ ଆପଣଙ୍କର ତା ସାଙ୍ଗରେ କିଛି ଡୋରି ବନ୍ଧା ହେଇଛି, ଯେଉଁଥିଲାଗି ଏ ଜନ୍ମରେ ତାକୁ ଦେଖିଲାଠୁ ଗୋଟେ ଆଫେକ୍ସନ୍ ଆସିଛି। ସେଇ ଆଫେକ୍ସନ୍, ସେଇ ଡୋରି ବନ୍ଧା ମୋର ବନିତା ମହାନ୍ତି ସହିତ ଯୋଡ଼ି ହେଇଗଲା। କୃଷ୍ଣକୁ ଜନ୍ମ ଦେଇଥିଲେ ଦେବକୀ, କିନ୍ତୁ ପାଳନ କରିଥିଲେ ଯଶୋଦା। କିନ୍ତୁ ଯଶୋଦାଙ୍କ ପାଖରେ ହିଁ କୃଷ୍ଣଙ୍କର ସମସ୍ତ ଅଳି ଅଝଟି ପୂରଣ ହେଇଥିଲା। କାହିଁକି? ଦେବକୀ ତ ଜନ୍ମ କରିଥିଲେ। ତା ବୋଲି ମୁଁ କହୁନି ଦେବକୀ ମା ନୁହନ୍ତି। ଦେବକୀ ବି ଗର୍ଭଧାରିଣୀ ମା। କୃଷ୍ଣଙ୍କର ତାଙ୍କ ଉପରେ ଅଧିକାର ଅଛି, ଆଙ୍କ ଉପରେ ବି ଅଧିକାର ଅଛି। ଏଇ ଅଧିକାରକୁ ନେଇ ଆଜି ଗୋଟିଏ ପ୍ରଶ୍ନ ଉଠି ଯାଇଛି ଆଜ୍ଞା ମୋ ଉପରେ। ଏ ଯେଉଁ ସମୟ, ଏଇ ଯେଉଁ କ୍ରିଟିକାଲ, ମୋର ଯେଉଁ ପେଟ ଫୁଲୁଛି, ଏ ଭିତରେ ବି ମୁଁ ଆଜି ଏ ଭିଡ଼ିଓଟିକି କଲାବେଳକୁ ମୋ ଛାତି ଫାଟି ଯାଉଛି। ଜାଣିଛନ୍ତି, ବନିତା ମହାନ୍ତି ଘରକୁ ମୁଁ କେବଳ 10-12 ଘଣ୍ଟା ପାଇଁ ଯାଇଥିଲି। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ତାଙ୍କ ଘରକୁ ଯାଇଥିଲୁ, ତ ସିଏ ମୋତେ ଏତେ ସୁନ୍ଦର ବ୍ୟବହାର କରିଥିଲେ, ଯେଉଁଟା ମୁଁ କହିପାରିବିନି। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଚାହିଁଥିଲୁ ଆମେ ଜଲ୍ଦି ପଳେଇବୁ, ଆମେ କାହା ଘରେ କାହିଁକି ରହିବୁ। ସେତେବେଳେ ବନିତା ପ୍ରତି ଆଫେକ୍ସନ୍ ଆସିନଥିଲା। ଆଉ ଏବେ ଏମିତି ଆଫେକ୍ସନ୍ ହେଇଯାଇଛି ଆଜ୍ଞା, ଯେଉଁଟାକି ସକାଳ ହେଲେ ଗୁଡ଼୍ ମର୍ଣ୍ଣିଂ, ରାତି ହେଲେ ଗୁଡ଼୍ ନାଇଟ୍, ଖରାବେଳେ ହେଲେ ଗୁଡ଼୍ ଆଫ୍ଟରନୁନ୍। ଏଇଟା ନ ଶୁଣିଲେ ଆମ କାନକୁ ଭଲ ଲାଗୁନି, ବନିତାର ମୁହଁ ଦେଖିଲେ ଭଲ ଲାଗୁନି। ଏଇଥିରେ ବହୁତ ପ୍ରଶ୍ନ ଉଠିଛି। ଏମିତି କେତେ ଲୋକ ଅପୋଜ କରିଛନ୍ତି ଯେ କାହିଁକି ବନିତାକୁ, କାହିଁକି ସଂଘମିତ୍ରା ପଣ୍ଡାଙ୍କର ଏତେ ଆଫେକ୍ସନ୍, 1.5 ଲକ୍ଷ ଲୋକଙ୍କ ମଝିରେ ବନିତାକୁ କାହିଁ ବାଛିକି ଆଣିଲା? ସଂଘମିତ୍ରା ପଣ୍ଡାଙ୍କର ଏଥିରେ ସ୍ୱାର୍ଥ ଅଛି।
ମହେନ୍ଦ୍ର ପଣ୍ଡାଙ୍କର ଏଥିରେ ସ୍ୱାର୍ଥ ଅଛି? ନାଇଁ ଆଜ୍ଞା, ସ୍ୱାର୍ଥ କିଛି ନାହିଁ। ସ୍ୱାର୍ଥକୁ ଯଦି ମୁଁ ଦେଖିଥାନ୍ତି, USA କ'ଣ, ଆମର ବାଙ୍ଗାଲୋର କ'ଣ, ହାଇଦ୍ରାବାଦ କ'ଣ, କଟକ କ'ଣ, ଭୁବନେଶ୍ୱର, ଏମିତିକି କାଲି ମୁଁ ତାଙ୍କ ନାଁରେ ଗୋଟେ ଭିଡ଼ିଓ କରିବି। ପୁଷ୍ପିତା ପଣ୍ଡା ମ୍ୟାଡ଼ାମ୍, ତାଙ୍କ ହଜବେଣ୍ଡ ମେଡ଼ିସିନ ଡକ୍ଟର, ସେ ମୋ ପାଇଁ ଶାଢ଼ୀ, ଚୁଡ଼ି, ସିନ୍ଦୁର ସବୁ ପଠେଇଛନ୍ତି। ୟୁଏସ୍ରୁ କିଏ 20,000 ପଠେଇଛି, ବାଙ୍ଗାଲୋରରୁ କିଏ 5,000 ପଠେଇଛି, କିଏ 10 ଟଙ୍କା ପଠେଇଛି। ସମସ୍ତେ ମୋତେ ତାଙ୍କ ସକ୍ଷମ ଅନୁସାରେ ହେଲ୍ପ କରିଛନ୍ତି। କିଏ ଡକ୍ଟର ତ କିଏ ଇଞ୍ଜିନିୟର ତ କିଏ କେତେ କେତେ ବଡ଼ କମ୍ପାନୀର ମାଲିକ। ପୁରୀରେ ମୁଁ କହିଥିଲି, ଖୁଣ୍ଟିଆ, ପ୍ରିୟଙ୍କା ଖୁଣ୍ଟିଆଙ୍କ ବାପା ଯିଏ, ତାଙ୍କର 5ଟା ଲଜ୍ ଅଛି ଆଜ୍ଞା। ମୋତେ ଲଜ୍ରେ ଫ୍ରିରେ ରଖିଲେ, ତାଙ୍କ ଘରେ ନେଇ ସମ୍ମାନ ଦେଲେ, ଖାଇଲେ, ଖୁଆଇଲେ, ପିଇଲେ, ପ୍ରତ୍ୟେକ ଦିନ ମୋତେ କରୁଛନ୍ତି। ମୁଁ ତାଙ୍କ ଋଣୀ ହେଇଯାଇଛି। ମୁଁ କ'ଣ ସେଠି ପଇସା ଦେଖି ସମ୍ପର୍କ ରଖି ପାରିନଥାନ୍ତି? ବନିତା ମହାନ୍ତି କି ପଇସା ଦେଖି ସମ୍ପର୍କ ରଖିଲି? କେତେ ଗୁଡ଼ିଏ ଲୋକ କହୁଛନ୍ତି ଯେ ବନିତା ସହିତ ମୋର ସ୍ୱାର୍ଥର ସମ୍ପର୍କ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ବନିତାର ବି ଗୋଟେ, ବନିତା ମହାନ୍ତିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାମ ଏଭ୍ରିଡେ ୱିଥ୍ ବନିତା। ଆପଣମାନେ ମନେ ପକାନ୍ତୁ, ମୁଁ କେତେ ଯେ ଭିଡ଼ିଓ କଲିଣି, ସେ ଭିଡ଼ିଓରେ ମୁଁ କେଉଁ ଦିନ ବନିତାର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିଛି କି? ମୁଁ ଯଦି ବି ଆପଣ ବନିତାର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କଟା ଦେଇଦେବି। ଆପଣ ତାକୁ ଯାଇ, ତା ଭିଡ଼ିଓକୁ ଯାଇ ତାକୁ ଟିକେ ଥରେ ପଚାରନ୍ତୁ ଯେ ସଂଘମିତ୍ରା ପଣ୍ଡା କି ମହେନ୍ଦ୍ର ପଣ୍ଡା ତମ ପାଖରୁ କି ପ୍ରକାର ସ୍ୱାର୍ଥ ନେଇଛନ୍ତି, କ'ଣ ମାଗିଛନ୍ତି। ଗୋଟିଏ ଦିନ ତାଙ୍କ ଘରକୁ ଯାଇଥିଲୁ, ରାତି 11ଟାରେ ପହଞ୍ଚିଲୁ, ତା ପରଦିନ ସକାଳ 7ଟାରେ ବାହାରିବାର ଥିଲା, କିନ୍ତୁ ଆସିପାରିନଥିଲୁ। କାହିଁକି ଜାଣିଛନ୍ତି? ବନିତାର ଯୋଡ଼ିଏ ଛୁଆ, ଯିଏ ମୋତେ କି ମା ଡାକୁଛି, ଆଙ୍କୁ ଜେଜୁ ବାପା ଡାକୁଛନ୍ତି, ଜେଜୁ ବୋଲି ଡାକୁଛନ୍ତି। ଆଉ ସେ ଛୁଆଙ୍କ ପାଇଁ ମୋ ଛାତି ହିଁ କ'ଣ ହେଇଯାଏ। ଜେନିଲ ଆଉ ଆୟୁଷ କ'ଣ ପାଇଁ ମୁଁ ଜାଣିନି, କି ସମ୍ପର୍କ ଭଗବାନ ଜଗନ୍ନାଥ ଗଢ଼ିଛନ୍ତି ମୁଁ ବି ଜାଣିନି। ସେ ଜଗନ୍ନାଥ ସାକ୍ଷୀ ଅଛି। ଯଦି ମୁଁ ସ୍ୱାର୍ଥ ପାଇଁ ବନିତା ଆଉ ନିରଞ୍ଜନଙ୍କ ସହିତ ସମ୍ପର୍କ ରଖିଥିବି, ସେ ଜଗନ୍ନାଥ ଦେଖୁଛି। କୌଣସି ସ୍ୱାର୍ଥ ଆମର ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ମୂଳରୁ କହିଛି ପ୍ରତ୍ୟେକ ଭିଡ଼ିଓରେ, ଗୋଟେ କ୍ୟାନ୍ସର ପେସେଣ୍ଟ ଚାହେଁ କିଛି ଆଶ୍ୱାସନା, କିଛି ସମୟ ଆଉ କିଛି ଭଲ ପାଇବା। ଯଦି ଗୋଟେ କ୍ୟାନ୍ସର ପେସେଣ୍ଟ ଏତିକି ପାଇବ, ତାହେଲେ ବର୍ଷକ ଭିତରେ ଯାହାର ମରିବାର ଥିବ ହୁଏତ 2 ବର୍ଷ ଟାଣି ହେଇଯିବ। ଆଉ ସେ ଆଫେକ୍ସନ୍ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ବନିତା ଆଉ ନିରଞ୍ଜନଙ୍କ ଠାରୁ ପାଇଛି। ମୁଁ ନିରଞ୍ଜନକୁ ବି ଏଇ ଭିଡ଼ିଓ ଦ୍ୱାରା ପଚାରିବି, ନିରଞ୍ଜନ ବାବୁ, କେଉଁ ଦିନ ମୁଁ ଆପଣଙ୍କ ଠାରୁ କିଛି ଆଶା କରିନି। ମୁଁ କେବଳ ଚାହିଁଛି ତମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିଛି, ମୋ ଝିଅ, ଜ୍ୱାଇଁ ଆଉ ଦୁଇ ନାତି। ମୁଁ କେବଳ ଦେଖନ୍ତୁ, ମୁଁ ତ ବମ୍ବେ ଯିବା କେବେ ଛାଡ଼ି ପାରିବିନି। ମୁଁ ବମ୍ବେ ଯିବି, କାରଣ ମୁଁ ଟ୍ରିଟମେଣ୍ଟ ହେବି ଆଉ ବଞ୍ଚିବାର ଅଛି। ଯଦି ଲୋକମାନେ ଅପୋଜ କରୁଛନ୍ତି ଯେ ମୁଁ ସ୍ୱାର୍ଥ ପାଇଁ ଅଛି, ମୁଁ ଆପଣଙ୍କ ଘରକୁ କେବେ ବି ଯିବିନି। କିନ୍ତୁ ମୋର ଗୋଟିଏ ନିରଞ୍ଜନ ବାବୁ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୁଁ ଯେବେ ବି ବମ୍ବେ ଯିବି, ମୋ ଝିଅ ନାତିଙ୍କୁ ଟିକେ ଦେଖା କରେଇବେ। ମୁଁ କହିପାରୁନି ଏଇଟା କି ସମ୍ପର୍କ। ଆଉ ବାକି ରହିଲା, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ କି ଭୁଲ କରିଛି ଆପଣ ମୋତେ କମେଣ୍ଟ ଦେଇ କରନ୍ତୁ। ଗୋଟେ କ୍ୟାନ୍ସର ପେସେଣ୍ଟ ମଲା ବେଳକୁ ଯଦି କିଛି ଖୁସି ଚାହିଁକି ମରୁଛି, ତାହେଲେ ଏଇଟା କ'ଣ ଭୁଲ କି? ମୁଁ ଚାହୁଁଛି ମୁଁ ଯେତିକି ଦିନ ବଞ୍ଚେ, ବର୍ଷେ ବଞ୍ଚେ, 5 ବର୍ଷ ବଞ୍ଚେ କି 6 ମାସ ବଞ୍ଚେ କି କାଲି ଯାଇ ବଞ୍ଚେ, କିନ୍ତୁ ମୁଁ କିଛି ଖୁସି ନେବି। ସେଇ ଖୁସିଟା ମୁଁ ବନିତାଙ୍କ ଠାରୁ ପାଇଥିଲି, ଯେଉଁଟାକି ମୋତେ ସ୍ୱାର୍ଥର ଦୁଆଇ ଦେଇ ବଦନାମ କରିଦିଆଯାଉଛି। ଏ ବଦନାମଟା ସହିବାଟା ବହୁତ କଷ୍ଟ। ଆକ୍ଚୁଆଲି ଯଦି ମୋ ପାଖରେ ସ୍ୱାର୍ଥ ଥାନ୍ତା, ମୋତେ ବାଧି ନଥାନ୍ତା ଆଜ୍ଞା। କେତେ ବନିତା ମୋ ଜୀବନରେ, 1.5 ଲକ୍ଷ ବନିତା ମୋ ଜୀବନରେ ଆଇଛନ୍ତି, 1.5 ଲକ୍ଷ ନିରଞ୍ଜନ ମୋ ଜୀବନରେ ଆସିଛନ୍ତି। କିନ୍ତୁ ସ୍ପେଶାଲି ନିରଞ୍ଜନ ବନିତା ଥାନେର ମହାନ୍ତି, ଯେ ବନିତା ମହାନ୍ତି, ତାଙ୍କ ପାଇଁ ଆମ ରକ୍ତ ଅଧା ହୋଇଗଲାଣି। ଆମ ଜୀବନ ତାଙ୍କ ପାଇଁ ହେଉଛି। ଯଦି କିଏ କହୁଛନ୍ତି ସ୍ୱାର୍ଥ ପାଇଁ, ଭୁଲ ଆଜ୍ଞା। କ୍ୟାନ୍ସର ପେସେଣ୍ଟକୁ ବଞ୍ଚିବାକୁ ହେଲେ ଟିକେ ଖୁସି ଦିଅନ୍ତି। କ'ଣ ଆମର ବଞ୍ଚିବାର ଅଧିକାର ନାହିଁ? ମୁଁ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ କରୁଛି। ଆଉ ବାକି ରହିଲା ମୋ ସ୍ୱାମୀ ବନିତାଙ୍କ ବିଷୟରେ କ'ଣ କହିବେ, ତାଙ୍କ ମୁହଁରୁ ଶୁଣନ୍ତୁ।
ସେଇଟା ଗୋଟେ ପାଗେଳି। ପ୍ରଥମେ ମୁଁ ୟୁଟ୍ୟୁବ୍ ପରିବାରକୁ ଧନ୍ୟବାଦ ଦେବି, ଯିଏକି ଆମକୁ ବହୁତ ଲୋକଙ୍କ ସହିତ ସମ୍ପର୍କ ଗଢ଼େଇଲେ। ଭଗବାନ ଲାଷ୍ଟକୁ କ'ଣ କଲେ, ଗୋଟିଏ ଜାଗାରେ ନେଇକି ସମ୍ପର୍କ ଗଢ଼େଇଲେ। ମୁଁ ଆକ୍ଚୁଆଲି କୌଣସି ଜାଗାରେ ରହିବାକୁ ଏତେ ଭଲ ପାଏନି। ତାଙ୍କ ଘରକୁ ଯେଉଁଦିନ ଗଲୁ, ସେଦିନ ସେଇଦିନ ବି ରାତିରେ ଆମେ ଫେରି ଆସିବୁ ବୋଲି କଥା ହେଉଥିଲୁ, କିନ୍ତୁ ସିଏ ଲେଟ୍ ନାଇଟ୍ ହେଇଯାଇଥିଲା। ତେଣୁ ସିଏ ସେଇଠୁ ବାଧ୍ୟ କଲେ, ନାଇଁ ରହିଯାଅ। କହିଲେ ପର ଘରେ ଗୋଟେ ରାତିରେ କେମିତି ରହିବା, ହଉ ଆଡ଼ଜଷ୍ଟ କରିବା। ରହିଗଲୁ। ସକାଳୁ ସେଇଠୁ ପୁଣି ଆରମ୍ଭ କଲା, ନାଇଁ ଆକୁ କହିଦେଇଛି, ମୋତେ କିଛି କହିନାହିଁ। ମୁଁ ମୋର ଉଠିକି ଗାଧେଇ ପାଧେଇ ରେଡ଼ି ହେଇଗଲି। ତାପରେ ମୋତେ କହିଲା, ନାଇଁ ଯିବା 4ଟା ବେଳେ, 2ଟା ବେଳକୁ ଖାଇ ପିଇ ସାରି, 11ଟା ବେଳକୁ ଆଗ, ତାପରେ 2ଟା ବେଳକୁ, ତାପରେ 4ଟା ହେଇଗଲା। 4ଟା ବେଳେ ମୁଁ ବାଧ୍ୟ କରିକି ପଳେଇ ଆସିଲି। କିନ୍ତୁ ତାପରେ ଆସିଲା ପରେ ଏତେ କ'ଣ ଗୋଟେ ସମ୍ପର୍କ ଗଢ଼ି ହେଇଗଲା, ଯେଉଁଟା ତା କଥା ଯଦି ମୁଁ ଡେଲି ନ ଶୁଣିବି, ଫୋନରେ କଣ୍ଟାକ୍ଟରେ ତା କଣ୍ଠ ନ ଶୁଣିବି, ତା ମୁହଁ ନ ଦେଖିବି, ମୋତେ ଭଲ ଲାଗେନା। ଆଉ ସିଏ ମୋ କଥା, ମୋ ମୁହଁ ଟିକେ ନ ଦେଖିଲେ କାଳିଆ ମୁହଁଟାକୁ ତାକୁ ଭଲ ଲାଗେନି। କାଳିଆ କହିଦେଲି, ସିଏ ସାଡ଼େ କାନ୍ଦିବଣି ବୋଧେ, ରାଗିବ, ଏ ଭିଡ଼ିଓ ଦେଖିଲେ ଶୋଧିବ ମୋତେ। ଡେଲି ମୁହଁ ଫୁଲେଇବ, ପାଗେଳି ସିଏ ଗୋଟେ। ଆଉ ବହୁତ କଥା ତା ବିଷୟରେ ଆପଣ ତ ତାକୁ ଦେଖିଥିବେ, ଭିଡ଼ିଓରେ ଦେଖିଥିଲେ, ଗୋଟେ ଭିଡ଼ିଓ ବି ତାଙ୍କ ଘରେ ଆମେ କରିଥିଲୁ। ଆଉ ଲୋକମାନେ ଯେଉଁ କିଛି ଲୋକ ଅଛନ୍ତି ଈର୍ଷା କରୁଛନ୍ତି କାଳେ ଯେଉଁ ଆମେ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଛୁ। ନାଇଁ ଆଜ୍ଞା, ସ୍ୱାର୍ଥ ପାଇଁ ନୁହଁ, ଏଇଟା ଜୀବନ ଦିଆ ନିଆ ସମ୍ପର୍କ ଗୋଟେ ହେଇଯାଇଛି। ଆଉ ତୁ କହ, ମୁଁ ଆଉ କିଛି କହିବି।
ସେ ତ ଶୁଣିଲେ। ମୋର ଗୋଟିଏ କଥା, ଏ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଏଇଟା ମୋର ଇଚ୍ଛା ନୁହଁ, ଏଇଟା ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟର ଇଚ୍ଛା ଯେ ସେ ମଲା ବେଳକୁ ଶାନ୍ତି ଚାହେଁ, ସୁଖ ଚାହେଁ। ଆଉ ମୋ ସୁଖ ଶାନ୍ତିଟା ମୁଁ ବନିତା ପାଖରୁ ପାଇଛି। ମୋ ପରିବାର ଯେମିତି ରୁଦ୍ର, ରପ୍ୟ, ମୋ ଝିଆରୀ ସିଲ୍କି ଆଉ ଅଲିପ୍ସା ବୋଲି ଯେଉଁ ଆଉ ଗୋଟେ ଝିଆରୀ ଅଛି, ପ୍ଲସ୍ ମୋ ମା, ବାପା, ମୋ ବଡ଼ ଭଉଣୀ ମାମୁନି ଯିଏ ବି ଅଛନ୍ତି, ଏମାନଙ୍କୁ ନେଇ, ମୋ ପରିବାର ନେଇ ମୁଁ ଯେତିକି ଅଛି। ଏବେ ସେ ପରିବାର ଭିତରେ ଆଡ଼୍ ହେଇଛନ୍ତି ନିରଞ୍ଜନ, ବନିତା, ଆୟୁଷ ଆଣ୍ଡ ଜେନିଲ। ଏଇ ଚାରି ଜଣଙ୍କୁ ନେଇକି ଆଉ ମୋର ଏ ପରିବାରକୁ ମୁଁ ଏକ କରିଦେଇଛି, ଯେଉଁଟାକି ଏବେ ଦିଭାଗ କରିବାକୁ କିଛି ଲୋକ ଚାହିଁଛନ୍ତି। ଯେଉଁଟାକି ଏ ଦିଭାଗ ଯଦି ହେଇଯିବ, ଏ କ୍ୟାନ୍ସର ପେସେଣ୍ଟ ସଂଘମିତ୍ରା କେଉଁ ମୁହୂର୍ତ୍ତରେ ମରିଯିବ, ସେଇଟା ମୁଁ କେବେ ବି ଆପଣଙ୍କୁ କହିପାରିବିନି। ସବୁ ମୁହୂର୍ତ୍ତରେ ମୋତେ ବହୁତ କଷ୍ଟ ହେଇଛି। ମୁଁ କେବେ ବି ସ୍ୱାର୍ଥ ନେଇକି ବନିତା ସହିତ ମିଶିନି। ଯେଉଁମାନେ ବି କହୁଛନ୍ତି ମୁଁ ବନିତା ସହିତ ସ୍ୱାର୍ଥ କି ପଇସା ଅଛି, ତାହେଲେ ମୁଁ ବନିତା ସହିତ ରଖିନଥାନ୍ତି। କେତେ କେତେ ବଡ଼ ଲୋକ ମୋ ସାଙ୍ଗରେ କଣ୍ଟାକ୍ଟ ଅଛନ୍ତି ୟୁଟ୍ୟୁବରୁ, କେତେ କେତେ ବୋଲି କେତେ, କିଏ ୟୁଏସ୍ରେ ଅଛି, କିଏ ବ୍ରାଜିଲରେ ଅଛି, କିଏ ଲଣ୍ଡନରେ ଅଛି, ମୋତେ ମେସେଜ କରୁଛନ୍ତି, ମା, ଆପଣଙ୍କର ଯେଉଁ ମୁହୂର୍ତ୍ତରେ ଯାହା ଦରକାର ମୋତେ କହିବେ। ସେମାନେ ବି ଯଦି ଭିଡ଼ିଓ ଦେଖୁଥିବେ, ସେ ଜାଣିଥିବେ ମୁଁ ମିଛ କହୁନି। ଗୋଟେ କ୍ୟାନ୍ସର ପେସେଣ୍ଟ କି ପାପ କରିଛି, ଆଜି କ୍ୟାନ୍ସର ଭୋଗୁଛି, କିନ୍ତୁ ସେ ଏ ସମୟରେ ଯଦି ମିଛ କହୁଥିବ, କେବେ ତାକୁ ଧର୍ମ ସହିବନି। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ବନିତା ସହିତ ମୁଁ ସ୍ୱାର୍ଥ ରଖିଛି, ଥରେ ବନିତାର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏଭ୍ରିଡେ ୱିଥ୍ ବନିତା, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଉଛି, ତାକୁ ଥରେ କୋଶ୍ଚିନ୍ କରନ୍ତୁ, ସଂଘମିତ୍ରା ପଣ୍ଡା ଆପଣଙ୍କ ଠାରୁ କ'ଣ ନେଇଛି, କ'ଣ ଦେଇଛି, କ'ଣ କରିଛି। ହଁ, ବନିତା ନିରଞ୍ଜନ ଠାରୁ ମୁଁ ଆଣିଛି କିଛି। ସେ କିଛିଟା କ'ଣ ଜାଣିଛନ୍ତି? ଭଲ ପାଇବା, ସ୍ନେହ, ଆଫେକ୍ସନ୍ ସବୁ ପ୍ରକାର ମୁଁ ପାଇଛି ତାଠାରୁ। ସିଏ ମୋ ବଡ଼ ଝିଅ। ମୁଁ ଆଜି ବି ଡିକ୍ଲେୟାର କରୁଛି, ସିଏ ମୋ ବଡ଼ ଝିଅ ଜ୍ୱାଇଁ, ମୁଁ ତା ମା। ମୁଁ ଜନ୍ମ ଦେଇଦେଲେ କି ମା ହୁଏନି, ମୁଁ ଜନ୍ମ ନ ଦେଇକି ବି କହୁଛି ସିଏ ମୋ ବଡ଼ ଝିଅ। ମୋ ପିଲାମାନେ ବି ଦିଦି ବୋଲିକି, ବନି ଦିଦି ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଖୋଜୁଛନ୍ତି। କିନ୍ତୁ ଆମେ ଦୁଇ ଜଣ ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଏ ସମ୍ପର୍କକୁ ଅଲଗା କରିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। କାରଣ ଏଇ କ୍ୟାନ୍ସର ପେସେଣ୍ଟ ଆଉ ଏଇ ବୁଢ଼ା ବାପ ଦୁଇ ଜଣ ଆମେ ହାରିଯିବୁ ଯଦି ବନିଠାରୁ ଆମକୁ ଅଲଗା କରିବେ। ଆଉ ମୁଁ କହୁଛି, ମୁଁ ବନି ପାଖକୁ ଯିବିନି କି ବନି ମୋ ପାଖକୁ ଆସିବନି, କିଛି ଦରକାର ନାହିଁ। ଖାଲି ଗଲେ ଯେ ସମ୍ପର୍କ ରହିବ ନା। ଆପଣମାନେ ଯେଉଁ କହୁଛନ୍ତି ସ୍ୱାର୍ଥ, ସେଇଟାକୁ ବନ୍ଦ କରିଦିଅନ୍ତୁ। ମୋର କୌଣସି ସ୍ୱାର୍ଥ ନାହିଁ ଆଜ୍ଞା। କେବଳ ଆମେ ଗୋଟେ ଆଫେକ୍ସନ୍ ପାଇକି ପୂର୍ବ ଜନ୍ମର ବନି ମୋର ଝିଅ ଥିଲା। ମୁଁ ବି କହୁଛି ଭଗବାନଙ୍କୁ, ଆର ଜନ୍ମକୁ ବି ବନି ପରିକା ଝିଅ ମୋତେ ଗୋଟେ ମିଳୁ। ଆଉ ବାକି ରହିଲା ନିରଞ୍ଜନ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ମୁଁ ତ ଆପଣଙ୍କ ମା, ଆପଣଙ୍କ ଜୋଇଁ, କେବେ ବି ହାତ ଯୋଡ଼ିବିନି, କେବେ ବି ହାତ ଯୋଡ଼ି। ଆପଣ ମୋ ପୁଅ, ମୋ ଝିଅର ହଜବେଣ୍ଡ, ମାନେ ମୋ ଜ୍ୱାଇଁ, ମୋ ପୁଅ, ତ ମୁଁ କେବେ ହାତ ଯୋଡ଼ି। ଆପଣ କେବେ ବି ମନରେ ନିରଞ୍ଜନ ବାବୁ ଆଣିବେନି ଯେ ଏ ମା ବାପା ଦୁଇ ଜଣ ଆପଣଙ୍କୁ ସ୍ୱାର୍ଥର ସହିତ ଆପଣଙ୍କ ପରିବାର ଅଛନ୍ତି। ଯେଉଁଦିନ ଏଇଟା ମନକୁ ଆଣିବେ, ସେଇଦିନ ଆମକୁ ଖୋଲାରେ କହିଦେବେ, ଆମେ ସାଇଡ୍ ହେଇଯିବୁ। କିନ୍ତୁ ମୁଁ ସତ କହୁଛି, ଜଗନ୍ନାଥଙ୍କ ରାଣ ଆମେ ଦୁଇ ଜଣ ପକେଇ କହୁଛୁ, ଆମର ବନି ସହିତ କୌଣସି ସ୍ୱାର୍ଥର ସମ୍ପର୍କ ନାହିଁ, କେବଳ ସ୍ନେହ ମମତାର ସମ୍ପର୍କ। ଆଉ ବାକି ରହିଲା ଭିଡ଼ିଓଟି ଆପଣ ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ। ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟକୁ କିଛି ଖୁସି ଦରକାର, ଆଉ ମୋର ଏଇ ଖୁସି ବନିତା ପାଇଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଅପୋଜ କରୁଛନ୍ତି କି ସ୍ୱାର୍ଥ କରୁଛନ୍ତି, ଏମିତି ବଦନାମ ଦିଅନ୍ତୁ ନାହିଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।